ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ଓଲ୍ଡ କୋର୍ଟ ଲାଇନ୍‌ରେ ନୀଳଚକ୍ର ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମହାଧୁମଧାମରେ କଳଶ ଯାତ୍ରା ଆୟୋଜନ କରାଯାଇଥିଲା। ପୂଜା ଆରମ୍ଭର ପୂର୍ବ ସନ୍ଧ୍ୟାରେ ଏହି କଳଶ ଯାତ୍ରା ଆୟୋଜନ ହେବାରୁ ଏହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କର ଭିଡ଼ ଲାଗିଥିଲା। ସକାଳୁ ହିଁ ଭକ୍ତମାନେ ନିଜ ଘରୁ ଧାର୍ମିକ ପୋଷାକ ପିନ୍ଧି ହାତରେ କଳଶ ନେଇ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ନୀଳଚକ୍ର ଗଜଲକ୍ଷ୍ମୀ ପୂଜା କମିଟିର ପଦାଧିକାରୀମାନେ ଓ ସ୍ଥାନୀୟ ଯୁବକମାନେ ଏହି ଯାତ୍ରାର ବ୍ୟବସ୍ଥା କରିଥିଲେ। ଭକ୍ତମାନେ ନିକଟସ୍ଥ ନଦୀରୁ ପବିତ୍ର ଜଳ ଆଣି ମା ଗଜଲକ୍ଷ୍ମୀଙ୍କ ପୀଠକୁ ନେଇ ଯାଇ କଳଶ ସ୍ଥାପନା କରିଥିଲେ। ପୂଜା ଅବସରରେ ସଂକୀର୍ତ୍ତନ, ଭଜନ, ଘଣ୍ଟା ଓ ଶଙ୍ଖଧ୍ୱନିରେ ସମଗ୍ର ପରିବେଶ ଧାର୍ମିକ ମହଲରେ ଭରି ଯାଇଥିଲା। ଅନେକ ନାରୀ ଓ ଯୁବତୀମାନେ ପାଲା, ନୃତ୍ୟ ଓ ଭଜନ ମାଧ୍ୟମରେ ମାଙ୍କୁ ଭକ୍ତିପୂତ ସମର୍ପଣ କରିଥିଲେ। ସନ୍ଧ୍ୟାବେଳେ ମାଙ୍କର ମନ୍ଦିର ଆଲୋକିତ ହୋଇଥିଲା ଓ ସମସ୍ତ ଭକ୍ତ ମାଙ୍କର ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ପୂଜା କମିଟି ସଚିବ ଏବଂ ଅଞ୍ଚଳର ବିଭିନ୍ନ ସାମାଜିକ ସେବୀମାନେ କହିଛନ୍ତି ଯେ ଏହି ପୂଜା ମାଧ୍ୟମରେ ସମାଜରେ ଶାନ୍ତି, ସମୃଦ୍ଧି ଓ ଏକତାର ସନ୍ଦେଶ ଦେବା ହେଉଛି ପ୍ରମୁଖ ଉଦ୍ଦେଶ୍ୟ। ଆସନ୍ତା କିଛି ଦିନ ଧରି ଗଜଲକ୍ଷ୍ମୀ ପୂଜାରେ ବିଭିନ୍ନ କାର୍ଯ୍ୟକ୍ରମ ହେବାରୁ ଉମରକୋଟ ସହର ବର୍ତ୍ତମାନ ପୂଜା ମହୋତ୍ସବର ମନୋଭାବରେ ମଗ୍ନ ହୋଇପାରିଛି। ଚାରିପଟେ ଜହ୍ନମାଳା ଓ ଧ୍ୱଜ ପତାକା ଲଗାଯାଇଥିବା ସହିତ ସମସ୍ତ ଗଳି ଓ ମଣ୍ଡପ ଆଲୋକିତ ହୋଇଯାଇଛି। ଭକ୍ତମାନଙ୍କର ଉତ୍ସାହ ଓ ଭକ୍ତି ଦେଖି ଏହା ନିଶ୍ଚିତ ଯେ ଏବର ଗଜଲକ୍ଷ୍ମୀ ପୂଜା ଉମରକୋଟରେ ବିଶେଷ ଆକର୍ଷଣର କେନ୍ଦ୍ର ହେବ। ଉମରକୋଟ ସନ୍ତୋଷ ଦଳେଇଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.